ଓଡ଼ିଶାର କୃଷି ବିକାଶରେ ସହଭାଗିତା ପାଇଁ ଆମକୁ ଯେଉଁମାନେ ପରାମର୍ଶ ଦେବା ପାଇଁ ଆଜି ଉପସ୍ଥିତ ହୋଇଛନ୍ତି, ସମସ୍ତ ନିମନ୍ତ୍ରିତ ଅତିଥି ବୃନ୍ଦଙ୍କୁ ଆମେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପ୍ରାରମ୍ଭିକ ଅଭିଭାଷଣ ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ଆପଣମାନଙ୍କ ସହିତ ସେ ସମ୍ମିଳିତ ହେବେ। ସାର୍।
ଜୟ ଜଗନ୍ନାଥ। ଆଜି ନୂତନ ଭାବରେ ରାଜ୍ୟ ସରକାର ଆସିଲା ପରେ ମୁଁ ପ୍ରଥମ ଥର କରି କୃଷି ଭବନରେ ଆଜି ସିଧାସଳଖ ଭାବରେ ଚାଷୀମାନଙ୍କ ସହିତ ଏବଂ ଚାଷ ବିଷୟରେ ଅଭିଜ୍ଞତା ଥିବା ଚାଷୀ ବିଶେଷଜ୍ଞଙ୍କ ସହିତ ଏଠି ଗୋଟେ କୃଷି ଉପରେ କିଭଳି ଭାବରେ କୃଷିର ଅଗ୍ରଗତି ହେବ ସେ ବାବଦରେ ଗୋଟେ ଯେଉଁ ଆଲୋଚନା ଚକ୍ର ଅଛି, ଆଜି ଏଠି ଉପସ୍ଥିତ ଥିବା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ ଏବଂ ଏ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଏବଂ ଏଠି ଉପସ୍ଥିତ ଥିବା ଅନ୍ୟ ଏ ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଚାଷ ଉପରେ ପରାମର୍ଶ ଦେବା ପାଇଁ, ପ୍ରସ୍ତାବ ରଖିବା ପାଇଁ ମୋର ସମସ୍ତ ପ୍ରିୟ ଚାଷୀ ଓ ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ନୂଆ ସରକାରର ପ୍ରଥମ ବୈଠକରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କୃଷି ଓ କୃଷକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କୃଷି ଆମ ଓଡ଼ିଶାର ଜୀବନ ରେଖା ଓ ଆମ ଆତ୍ମା। ଆମ ଓଡ଼ିଆ ପାଣିପବନ ଓ ପରମ୍ପରାକୁ ରୁଦ୍ଧିମନ୍ତ କରି ଆସିଥିବା ବିଶ୍ୱସ୍ତ ସମ୍ବଳ ହିଁ କୃଷି। ଏହା ଆମ ଚଳଣି ଓ ବିକାଶର ମେରୁଦଣ୍ଡ। ଆମ ଜୀବନ ପାଇଁ କୃଷି ଯେପରି ଜରୁରୀ, କୃଷକଟିଏ ନିଜ ଗୋଡ଼ରେ ସଳଖ ହୋଇ ଛିଡ଼ା ହେବା ସେତିକି ଜରୁରୀ। ଆମେ କୃଷିରେ ସଂସ୍କାର ଓ ପ୍ରଗତି କଥା ଚିନ୍ତା କଲାବେଳେ ଗୋଟିଏ କୃଷକର ହୃଦୟର ସ୍ୱରକୁ ବି ଆନ୍ତରିକତାର ସହିତ ଶୁଣିବା ଜରୁରୀ ଅଟେ। କୃଷକମାନେ ଦିନରାତି ଏକ କରି ନିଜ ରକ୍ତ ଓ ଝାଳକୁ ବୋଳି ଦେଇ ଆମ ମୁହଁରେ ହସ ଫୁଟାଉଛନ୍ତି। ପୁରାଣରେ ଯେପରି ମହାନ ଋଷି ଦଧୀଚି ଜଗତ କଲ୍ୟାଣ ପାଇଁ ନିଜ ଅସ୍ଥି ଦାନ କରିଦେଇଥିଲେ, ଠିକ୍ ସେହିଭଳି କୃଷକମାନେ ନିଜ ଆତ୍ମାକୁ ଦାନ କରି ଦେଶ ତଥା ରାଜ୍ୟର ବିକାଶରେ ସାରଥି ସାଜୁଛନ୍ତି। ସେମାନଙ୍କର ଅବଦାନକୁ କୌଣସି ଅର୍ଥ କି ପୁରସ୍କାରର ମାପକାଠିରେ ଆମେ ତଉଲି ପାରିବା ନାହିଁ। ଉଭୟ କୃଷି ଓ କୃଷକ ଆମ ମାଟିର ମହକ, ଆମ ଜାତିର ନନ୍ଦିଘୋଷ, ଆମ ଓଡ଼ିଆ ଅସ୍ମିତାର ଗୌରବ ଗାଥା। ତେଣୁ ଆମକୁ ଉଭୟଙ୍କର ଉନ୍ନତି ପାଇଁ ଚିନ୍ତା କରିବାର ସମୟ ଏବେ ଉପନୀତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ କୃଷି ଓ କୃଷକଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ପିଏମ୍ କିଷାନ ଓ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସମେତ ଅନେକ ଜନକଲ୍ୟାଣକାରୀ ଯୋଜନା ଲାଗୁ କରିଅଛନ୍ତି। ଏହା ଆମ ପାଇଁ ଖୁସି ଓ ଗର୍ବର ବିଷୟ ଅଟେ। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ମୁତାବକ କୃଷି ସମୃଦ୍ଧି ଓ କୃଷି ବିକାଶର କ୍ଷେତ୍ରକୁ ବିକଶିତ କରାଇବାରେ ଲକ୍ଷ୍ୟ ରଖିଛନ୍ତି। ପୁରାତନ ଓ ନୂତନ ବୈଜ୍ଞାନିକ ପଦ୍ଧତିର ମିଳିତ ପ୍ରୟାସରେ କୃଷିର ସାମଗ୍ରିକ ଉନ୍ନୟନ ଆମର ଲକ୍ଷ୍ୟ ଅଟେ। ଏଣୁ ଏଥିପାଇଁ ପ୍ରତ୍ୟେକ ଅଂଶୀଦାର, ବ୍ୟକ୍ତିବିଶେଷ, ଅଧିକାରୀ ଓ ସାଧାରଣ କୃଷକ ସହଭାଗିତା ମାଧ୍ୟମରେ ଏହାକୁ ହାସଲ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ଆମ ସରକାର ଗତ ମାସର 12 ତାରିଖରେ ଶପଥ ପାଠ ଗ୍ରହଣ କଲା ପରେ ଆମ ଭାରତୀୟ ଜନତା ପାର୍ଟିର ସେତେବେଳେ ଯେଉଁ ସଂକଳ୍ପ ପତ୍ର ନିର୍ବାଚନରେ ଜନସାଧାରଣଙ୍କ ନିକଟରେ ଉପସ୍ଥାପନା କରିଥିଲା ଏବଂ ସେ ସଂକଳ୍ପ ପତ୍ରରେ କୃଷି ସମ୍ବନ୍ଧୀୟ ଅନେକ ବିଷୟବିନ୍ଦୁ, ସେଥିରେ ଚାଷୀଙ୍କର ଯେଉଁ ସମସ୍ୟା ଥିଲା ଏବଂ ଚାଷୀଙ୍କର ଯେଉଁ ଉନ୍ନତି ପାଇଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଥିଲା, ତାକୁ ଆଧାରିତ କରି ହିଁ କରାଯାଇଥିଲା ଏବଂ ତାକୁ ଲୋକମାନେ ଗ୍ରହଣ କରିକି ନୂଆ ସରକାର ଗଠନ କରିଛନ୍ତି ଏବଂ ଆମକୁ ସରକାରରେ ବସେଇଛନ୍ତି। ଆଉ ଏହାକୁ ଆଧାର କରି ଯେଉଁ ସଂକଳ୍ପ ପତ୍ର ତିଆରି ହେଇଛି, ସେ ଆଧାରରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଏ କୃଷି ବିଭାଗର ମଧ୍ୟ ଏବଂ କୃଷିକୁ ସଂଲଗ୍ନ ବିଭିନ୍ନ ଅନ୍ୟ ଦୁଇ ବିଭାଗ ବି ଅଛି, କୋଅର୍ଡିନେସନ, ପ୍ଲାନିଂ, କୋଅପରେସନ
Sir, fisheries.
ଏବଂ ଫିସରିଜ, ଆନିମଲ ହଜବେଣ୍ଡ ସହିତ ଆମର ଖାଦ୍ୟ, ଫୁଡ ଆଣ୍ଡ ସିଭିଲ ସପ୍ଲାଇ, ଏ ଯେଉଁ ସାମଞ୍ଜସ୍ୟ ଥିବା ବିଭାଗ ସହିତ ଏହାର ସମ୍ପର୍କ ନିବିଡ଼ ଥିବା କାରଣରୁ ଏହାକୁ ଅଧିକ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ସ୍ୱାବଲମ୍ବନ କରାଯିବ, ଚାଷୀକୁ ସଶକ୍ତକରଣ କରାଯିବ, ଆଉ ସେଥିପାଇଁ କୃଷକ ସଶକ୍ତକରଣ କରିବା ପାଇଁ ଏବଂ ସଂକଳ୍ପ ପତ୍ରର ବିଭିନ୍ନ ବିଷୟକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ପ୍ରାୟତଃ ଆମର ସଂକଳ୍ପ ପତ୍ରରେ ବା ପଲିଟିକାଲ ମ୍ୟାନିଫେଷ୍ଟୋରେ ଥିବା ମୁଖ୍ୟତଃ 21ଟି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।